ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ରଚନାର 150 ବର୍ଷ ପୂର୍ତ୍ତି। ଆଜି ସଂସଦରେ 10 ଘଣ୍ଟାର ବିଶେଷ ଚର୍ଚ୍ଚା। ମୋଦିଙ୍କ ଭାଷଣରୁ ଲୋକସଭାରେ ଆଲୋଚନା। ଆସନ୍ତାକାଲି ରାଜ୍ୟସଭାରେ ଚର୍ଚ୍ଚା ଆରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଭାରତ ପାକିସ୍ତାନ ସୀମା ଏଲ୍ଓସି ନିକଟରେ ପାକ୍ ପ୍ରାୟୋଜିତ 68ଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ସକ୍ରିୟ। ଅନୁପ୍ରବେଶ ପ୍ରସ୍ତୁତିରେ 120 ଆତଙ୍କବାଦୀ। ଗୁଇନ୍ଦା ସୂଚନା ପରେ ହାଇ ଆଲର୍ଟ। ସୁରକ୍ଷା ବଳକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ଟଳିନି ଇଣ୍ଡିଗୋ ସଙ୍କଟ। ବୁଧବାର ସୁଦ୍ଧା ବିମାନ ସେବା ସ୍ୱାଭାବିକ ହେବା ଆଶା। ଯାତ୍ରୀଙ୍କୁ ରିଫଣ୍ଡ ହେଲାଣି 61 କୋଟି ଟଙ୍କା। ପହଞ୍ଚି ପାରୁନି ଲଗେଜ, ଚିନ୍ତାରେ ଯାତ୍ରୀ। ବିକଳ୍ପ ଯାତ୍ରା ପାଇଁ ରେଳ ଷ୍ଟେସନରେ ଭିଡ଼। ଆସନ୍ତା 2 ଦିନ ଶୀତ ଲହରୀ। ସପ୍ତାହେ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଜାଡ଼ରେ ଥରିବ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିବ ରାଉରକେଲା, କେନ୍ଦୁଝର, ଅନୁଗୁଳ ଏବଂ ଫୁଲବାଣୀ। ଶିମିଳିପାଳ କୋର୍ ଏରିଆରେ 2 ଡିଗ୍ରୀ। ଆଜି ଚତୁର୍ଥ ଦିନରେ ଶିକ୍ଷକ ଆନ୍ଦୋଳନ। ପିଲାଛୁଆ ଧରି ରାସ୍ତାରେ ଶିକ୍ଷକ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବି ଜିଦ୍ରେ ଅଟଳ ସଂଘ। ସରକାର ଗଠନ କରିଥିବା ଚାରିଜଣିଆ କମିଟିକୁ ନାପସନ୍ଦ। ଆସନ୍ତାକାଲି ବାରବାଟୀ ଟି20। ଭୁବନେଶ୍ୱର ପହଞ୍ଚିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ସବୁ ଖେଳାଳି। ଆଜି ଅପରାହ୍ନରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଫ୍ଲଡ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା।